ଫୁଟିଲାଣି କାଶତଣ୍ଡି, ଆସୁଛନ୍ତି ମା। କାଶତଣ୍ଡିର ସୁସଜ୍ଜିତ ରାସ୍ତାରେ ପାଦ ଥାପି ଥାପି ନିଜ ମଣ୍ଡପ ଆଡ଼କୁ ଅଗ୍ରସର ହେଉଛନ୍ତି ମା ଦୁର୍ଗା। ଆଉ କିଛି ଦିନ ପରେ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ। ସବୁଆଡ଼େ ଚଳଚଞ୍ଚଳ ହୋଇଉଠିଛି ପରିବେଶ। ପଲ୍ଲୀଠୁ ସହର ସମସ୍ତଙ୍କ ମନରେ ଉତ୍କଣ୍ଠା ଜାଗି ଉଠିଛି। ସମସ୍ତଙ୍କ ମନରେ ଆଗ୍ରହ ଉଠିଛି, 2 ବର୍ଷ ପରେ ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱରର ବିଭିନ୍ନ ପଞ୍ଚାୟତରେ ଗଢ଼ି ଉଠିଛି ବିଭିନ୍ନ ମଣ୍ଡପ। ଆଜି ଆମେ ବୁଲି ଦେଖିବା କେମିତି ରହିଛି ଗାଁ ମାନଙ୍କରେ ମଣ୍ଡପର ପ୍ରସ୍ତୁତି, କେମିତି ଭକ୍ତମାନେ ଅପେକ୍ଷା କରିଛନ୍ତି ମାଙ୍କ ଆଗମନକୁ।
ନମସ୍କାର, ମୁଁ ବୀରେନ୍ଦ୍ର ଜେନା, ସଭାପତି, ଟାଙ୍ଗିବନ୍ତ ଦୁର୍ଗା ପୂଜା କମିଟି। ଦୁର୍ଗା ପୂଜା ତ 2 ବର୍ଷ ହେଲାଣି, ଆପଣ ଜାଣିଥିବେ, କରୋନା ସକାଶେ ଟିକେ ଧିମେଇ ଯାଇଥିଲା, କିନ୍ତୁ ପୂଜାରେ ସେମିତି କିଛି ଫରକ ପଡ଼ୁନଥିଲା। ଯେହେତୁ ଏବେ ପୂଜା ୱିଥ୍ ଭସାଣି ୱିଥ୍ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେବ, ସେଥିପାଇଁ ଟିକେ ଜୋରସୋରରେ ପିଲାମାନେ ଲାଗିଛନ୍ତି ଏବଂ ଆମ ଗ୍ରାମର ଲୋକମାନେ ବହୁତ ଖୁସି ଅଛନ୍ତି। ଆମର ଏଠି ଦାଣ୍ଡିଆ ଖେଳ ହେଉଛି। ଯେହେତୁ ଗୋଟେ ଆପଣ ଜାଣିଥିବେ, ବଡ଼ ବଡ଼ ହୋଟେଲ ମାନଙ୍କରେ ଦାଣ୍ଡିଆ ସେଲିବ୍ରେସନ୍ କରାଯାଏ ଏବଂ କିଛି ଚାନ୍ଦା ଆଦାୟ କରାଯାଏ, ଯେଉଁଟାକି ଏଣ୍ଟ୍ରି ଫି ଟାଇପ୍ର। ଏଠି ଆମର ଫ୍ରି ଅଫ୍ କଷ୍ଟରେ ଯେଉଁ ପାଖାପାଖି ଲୋକ ଅଛନ୍ତି, ସମସ୍ତେ ଆସିକି ମାଆଙ୍କ ଯେଉଁ ଏଇ ଦୁର୍ଗା ପୂଜାରେ ଦାଣ୍ଡିଆ ଖେଳିପାରିବେ ଏବଂ ମଜା ନେଇପାରିବେ। କାରିଗର ଆମର ଏଇ ପାଖ ଫୁଲପୋଖରୀ ଗ୍ରାମର। ସେ ସବୁ ବର୍ଷ, ପ୍ରତିବର୍ଷ, ଏଇଟା ଆମର ପଞ୍ଚମ ବର୍ଷ, ସେ ଆସିକି ମୂର୍ତ୍ତି କରନ୍ତି ଏବଂ ଭଲ ବାଗରେ ମୂର୍ତ୍ତିଟିକୁ ସଜାନ୍ତି। ତେଣୁକରି ସେଥିପାଇଁ ଆମେ ବାରମ୍ବାର ତାଙ୍କୁ ହିଁ ଡାକୁଛୁ।
ସେପଟେ ସହରରେ ଚାଲିଛି ମା ଦୁର୍ଗାଙ୍କର ଆଗମନର ପ୍ରସ୍ତୁତି, ଏପଟେ ଗ୍ରାମବାସୀ କାମ କରୁଛନ୍ତି ନିଜ ମଣ୍ଡପରେ କେମିତି ତୋରଣ ତିଆରି କରିବେ, କେମିତି ଗ୍ରାମରେ ମାଙ୍କର ପୂଜା କରିବେ। ଆମେ ଆସି ପହଞ୍ଚିଛୁ ଇଞ୍ଜଣା ଗ୍ରାମରେ। ଆମ ପାଖରେ କିଛି ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ତାଙ୍କ ବିଷୟରେ ଆମେ କଥାବାର୍ତ୍ତା ହେବା।
या ଦେବୀ ସର୍ବେଭୂତେ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଆକ୍ଚୁଆଲି ଆଗମନ ସତ୍ତ୍ୱେ ଆମେ ଏଠି ଏକାଠି ହେଇଛୁ। ଇଏ ଆମର ଗୋଟେ ପୁରୁଣା ଭାଇଚାରା ଆଉ ଆମ ଇଞ୍ଜଣା ଗ୍ରାମର ସମସ୍ତ ସହଯୋଗରେ ଏଇଟା ଆମ ପୂଜା କମିଟିଟା ଗଠିତ। ଏମିତିକି ଆମର ବିଗତ 10-15 ବର୍ଷ ହେଲାଣି, ଇଏ ଆମର ସପ୍ତମ ବର୍ଷ ହେବାକୁ ଯାଉଛି। ତେଣୁକରି ଆମର ସହଯୋଗ କରୁଛୁ। ଆମର ପ୍ରଥମ ଥର ହେଲା କ'ଣ, ଆମର ପ୍ରଥମ ହେଇଛି, ଆମ ଏ ଇଞ୍ଜଣା ପଞ୍ଚାୟତ ପ୍ରଥମେ ହେଲା। ଆମ ଇଞ୍ଜଣାଟା ଏର ସରପଞ୍ଚ ଆଉ ସଭାପତି, ସମ୍ପାଦକ ସମସ୍ତଙ୍କର ଆଗମନରେ ଏଇଟା ହିଁ ହେଉଛି। ଆଉ ଆମର ଭୁବନେଶ୍ୱର ଆନୁକୂଲ୍ୟ ମୂଲ୍ୟରେ ସମସ୍ତେ ଜାଣନ୍ତି, ଆମର ଛୋଟ ଗାଁ ହେଲେ ମଧ୍ୟ ଏଠି 12 ମାସରେ 13 ପର୍ବ ଜାଗାରେ ଆମେ ଅଧିକାରୁ ଅଧିକା ପର୍ବପର୍ବାଣୀ କରାହେଉଛି। ମାଙ୍କ ଦୟାରୁ ତ ସବୁ ହେଉଛି। ମା ଏ ବର୍ଷ ଯେହେତୁ ଆମର କରୋନା 2 ବର୍ଷରେ ବନ୍ଦ ହେଇଥିଲା, ଆମେ ସମସ୍ତେ ଆଶା କରୁଛୁ ଏ ବର୍ଷ ଅଧିକରୁ ଅଧିକ ଲୋକଙ୍କର ସମାଗମ ହେବ ଆଉ ତା ସହିତ ବହୁତ ଉତ୍ସାହ ଲାଗିବ ମୁଁ ଅନୁମାନ କରୁଅଛୁ ଆମେ।
ଆମ ଗାଁରେ 12 ମାସରେ 13 ପର୍ବ, ପ୍ରତିଟି କାର୍ଯ୍ୟ ଆପଣଙ୍କର ଯେକୌଣସି ପର୍ବପର୍ବାଣୀ ହେଉ, ଯେଉଁଟାକି ଇଞ୍ଜଣା ଗାଁରେ ସବୁ ପର୍ବପର୍ବାଣୀ ହୁଏ। କିନ୍ତୁ ବେସିକାଲି ଆମେ ଏଇ ଦଶହରା କଥା ଦେଖିବା, ଯେତେ ଯୁଆଡ଼େ ଯେଉଁଠି ସେ ଚାକିରି କରିଥାନ୍ତୁ, ଯେଉଁଠି ଯାହା ଥାନ୍ତୁ, ଦଶହରା ବେଳକୁ ଆମ ଗାଁକୁ ସବୁ ଭାଇମାନେ ଆସନ୍ତି। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ମିଳିତ ସହଭାଗିତାରେ ଆମେ ଏ ଦଶହରା ପର୍ବ କରୁ। ସମସ୍ତଙ୍କର ମନରେ ଗୋଟେ ଉତ୍କଣ୍ଠା ଥାଏ ଯେ ଆମ ଗ୍ରାମାଞ୍ଚଳ ହଉ ପଛେ ଇଞ୍ଜଣା ଗୋଟେ ଦୁର୍ଗା ପୂଜା କରୁଛି ଏବଂ ଇଞ୍ଜଣାର ଗୋଟେ ଭାଇଚାରା ରହିଛି।
ମନରେ ଭାଇଚାରା ନେଇ ଆରମ୍ଭ କରିଛନ୍ତି ଦୁର୍ଗା ମାଙ୍କର ପୂଜାର ପ୍ରସ୍ତୁତି।
ମୋ ନାଁ ସୁରେନ୍ଦ୍ର ବେହେରା, ଗ୍ରାମ କଳାରାହାଙ୍ଗ, ୱାର୍ଡ଼ ନମ୍ବର 2, ଦୁର୍ଗା ପୂଜା ସମିତିର ସମ୍ପାଦକ। ମ୍ୟୁନିସିପାଲିଟିରେ 2 ନମ୍ବର ୱାର୍ଡ଼ରେ ମିଶିଛି। ଏଠି ଟାଉନ ଏବଂ ଗ୍ରାମାଞ୍ଚଳ ମିଶିକି ଉଭୟ ଶାନ୍ତି ଶୃଙ୍ଖଳାରେ ପୂଜା କରୁଛୁ। ମୁଖ୍ୟ ଆକର୍ଷଣ ରହିଛି ମାଆଙ୍କର ଦୁର୍ଗା ପୂଜା ପ୍ରତିବର୍ଷ ଠାରୁ ଭିନ୍ନ ଆମେ କରୁଛୁ ଏବଂ ଭଜନ ସନ୍ଧ୍ୟା ଏବଂ ଗ୍ରାମାଞ୍ଚଳରେ ଯେଉଁ ଗୋଟା ଅଛି ପୁରାତନ କୀର୍ତ୍ତି ନାମ ସଂକୀର୍ତ୍ତନ, ସେଇଟାକୁ ଆମେ ଏଥିରେ ଯୋଡ଼ିଛୁ। ସରକାରଙ୍କର କୋଭିଡ ଲାଇନ୍ ଅନୁସାରେ ତାଙ୍କର ଯାହା ନିର୍ଦ୍ଦେଶ ଥିଲା, ଆମେ ତାଙ୍କର ନିୟମ ଅନୁସାରେ ଆମେ ସବୁ 2 ବର୍ଷ ଯାକ ପାଳନ କରୁଛୁ। ଏଇଟା ଦୀର୍ଘ 22 ବର୍ଷ ଧରି ଏ ପୂଜା ଚାଲିଛି।
ମୋ ନାଁ ଅଭୟ ବଡ଼ଜନା। ଦୀର୍ଘ 25 ବର୍ଷ ଧରି ଏ ଦୁର୍ଗା ପୂଜା ସହିତ ଓତପ୍ରୋତ ଜଡ଼ିତ। 1999 ମସିହା ସୁପର ସାଇକ୍ଲୋନ୍, ତା ପୂର୍ବରୁ 7 ଦିନ ପୂର୍ବରୁ ଅକ୍ଟୋବର 21 22 ତାରିଖରେ ଗଞ୍ଜାମ ଜିଲ୍ଲାରେ ଗୋଟେ ସାଇକ୍ଲୋନ୍ ହେଇଥିଲା। ଯେଉଁ ସାଇକ୍ଲୋନ୍ରେ ସେ ଲଘୁଚାପ ଜନିତ ବର୍ଷାରେ ଭୁବନେଶ୍ୱର ସମସ୍ତ ପୂଜା ମଣ୍ଡପ ଦୋହଲି ଯାଇଥିଲା। ଆମର ମଧ୍ୟ ପୂଜା ମଣ୍ଡପ ପ୍ରଥମ ବର୍ଷ ଆରମ୍ଭ ହୋଇଥିଲା ଏବଂ ଅଳ୍ପ ଆର୍ଥିକ ଅବସ୍ଥା ଯେଉଁ ବ୍ୟବସ୍ଥା କରାଯାଇଥିଲା, ଆମର ବର୍ଷା ପାଣି ପବନରେ ପୂଜକ ଏବଂ କଳସ ଫଳସ ସବୁ ଭାସି ଯାଉଥାଏ। ସେଇ ବର୍ଷ ଆମର ଆରମ୍ଭ ହୋଇଥିଲା। ଆଜିକି 25 ବର୍ଷ ଏହା ପୂରଣ ହେବାକୁ ଯାଉଛି। ଏଇ 25 ବର୍ଷ ଭିତରେ ଆମେ ବହୁତ ଆର୍ଥିକ ଅନାଟନ ଭିତରେ ଗତି କରିଥିଲେ ମଧ୍ୟ ଆସ୍ତେ ଆସ୍ତେ ଆମେ ସୁଧରିବା ପଥରେ ଅଗ୍ରସର ହେଉଛୁ। ଇଏ ହେଉଛି ପଟିଆ ଗଡ଼। ଏଟା ରାଜାର ଶାସନର ଗୋଟେ ଅଂଶ ବିଶେଷ। ଆମ ସୁନାର ପ୍ରତିମୂର୍ତ୍ତି କନକ ଦୁର୍ଗା ଅଛନ୍ତି, ଯେଉଁଠିକି ପ୍ରତିବର୍ଷ ଦଶହରାରେ ଛେଳି ବଳି ପଡ଼େ, ମେଣ୍ଢା ବଳି ପଡ଼ନ୍ତି। ଦଶମୀ ଦିନ ମଇଁଷି ବଳି ପଡ଼ିବାର ପ୍ରଥା ବହୁ ପୁରାତନ କାଳରେ ସ୍ମୃତିଗୋଚର ହେଉଛି। ସେ ରାଜାର ଶାସନ ଚାଲିଯାଇଛି, ପ୍ରଜାମାନେ ଆଉ ରଜା ଅଧୀନରେ ନାହାନ୍ତି। ତେଣୁ ସେ ପୂଜା ପଦ୍ଧତି ଚାଲିଥିଲେ ମଧ୍ୟ ଯେତେବେଳେ ଟାଉନ ପ୍ରସାରଣ ଘଟିଲା, ସବୁଆଡ଼େ ଦୁର୍ଗା ପୂଜା ହେଲା। ଆମ ଗ୍ରାମବାସୀ କେତେ ଯୁବକ ନିଷ୍ପତ୍ତି କଲେ ଯେ ଏଠି ଦୁର୍ଗା ପୂଜା ହେବ ଏବଂ ତାର ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ ସୀତାନାଥ ଜେନା, ବାବା ଜେନା। ତାଙ୍କୁ ହିଁ ଆମେ ପ୍ରଥମେ ପ୍ରତିଷ୍ଠାତା ବ୍ୟକ୍ତି ହିସାବରେ ଗଣ୍ୟ କଲୁ ଏବଂ ଇଏ ପୂଜାର ପ୍ରଥମ କର୍ତ୍ତା ଥିଲି ମୁଁ ନିଜେ। ଏ ପରିବର୍ତ୍ତନ କେବଳ ପଇସା ମାଧ୍ୟମରେ ହୁଏ, ବିନା ପଇସାରେ କିଛି ପରିବର୍ତ୍ତନ ହୁଏ ନାହିଁ। ଆଚ୍ଛା, ଏ ଚତୁଃପାର୍ଶ୍ୱ ଯେତେ ବାସିନ୍ଦା ଅଛନ୍ତି, ଭାଇଚାରା ହିସାବରେ ସେମାନେ ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତି। ଶିଳ୍ପାଞ୍ଚଳ ଅଛି, ଚନ୍ଦକା ଶିଳ୍ପାଞ୍ଚଳରେ ବର୍ତ୍ତମାନ ଶିଳ୍ପ ନାହିଁ, ଶିକ୍ଷାନୁଷ୍ଠାନ ଶିଳ୍ପ ଭାବରେ ଗଢ଼ି ଉଠିଛି। ସେ ଶିକ୍ଷାନୁଷ୍ଠାନର ବ୍ୟକ୍ତିମାନେ ଯେଉଁମାନେ ତାର ଶିକ୍ଷାନୁଷ୍ଠାନ ତିଆରି କରିଛନ୍ତି, ସେମାନେ ମଧ୍ୟ ଆମକୁ ଆର୍ଥିକ ସାହାଯ୍ୟ କିଛି କିଛି ପ୍ରଦାନ କରନ୍ତି। ତାଙ୍କରି ଆର୍ଥିକ ସାହାଯ୍ୟ ଏବଂ ଏ ଦୋକାନ ବଜାର ଯେତିକି କିଛି କିଛି ସାହାଯ୍ୟ କରନ୍ତି, ସେଇ ଆର୍ଥିକ ସାହାଯ୍ୟରେ ଆମେ ହିସାବରେ ଚାଲିଛୁ। ଯେହେତୁ ମଇଁଷି ବଳି, ଛେଳି ବଳି କି ମେଣ୍ଢା ବଳି ନଥିଲେ ମଧ୍ୟ ମାଆଙ୍କ ପାଖରେ ଅଷ୍ଟମୀ ଦିନ ତାଙ୍କର ଯେଉଁ ବଳି ଦେବା କଥା, ପାଣି ପୋଖରୀ ବଳି, ସେ ପ୍ରଥା ମଧ୍ୟ ଜୀବିତ ଅଛି। ଆମର ଅଯୋଧ୍ୟା ବାବରି ମସଜିଦ ବିବାଦ ବହୁ ଦିନ ପରେ ସୁପ୍ରିମକୋର୍ଟ ରାୟ ପ୍ରକାଶ ପାଇଲା। ରାୟ ପ୍ରକାଶ ପାଇଲା ପରେ ସେଠି ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ତାକୁ ଶୁଭ ଉଦ୍ଘାଟନ କଲେ। ଯେଉଁ ଶ୍ରୀରାମ ମନ୍ଦିର ଢାଞ୍ଚାରେ ମନ୍ଦିର ନିର୍ମାଣ କରାଯାଇଛି, ଯେଉଁ ଛବି ଆମର ଏ ବର୍ଷ ସେଇ ତୋରଣ, ସେଇ ଶ୍ରୀରାମ ମନ୍ଦିର ତୋରଣ ନିର୍ମାଣ କରାଯାଇଛି, ମୁଖ୍ୟ ଆକର୍ଷଣ ହେଉଛି। ହଁ। ଏଠି ଆମ ପୋଲିସ ଷ୍ଟେସନ ଅଛି, ଚନ୍ଦ୍ରଶେଖର ଥାନା ଅଧିକାରୀ ଅଛନ୍ତି, ପୋଲିସ ମାନଙ୍କ ସାଙ୍ଗରେ ଆଲୋଚନା ଚାଲିଲାଣି। ଯେତେ ଭିଡ଼ ଆମର ସ୍ୱେଚ୍ଛାସେବୀ ବାହିନୀ ଅଛନ୍ତି, ପୋଲିସ ବାହିନୀମାନେ ରହିବେ। ଏଠି କେବେ ବିଶୃଙ୍ଖଳା ସୃଷ୍ଟି ହୋଇନାହିଁ, କିଛି ହେଇନାହିଁ। ଯାହା ଶାନ୍ତି ଶୃଙ୍ଖଳା ସହିତ ସମାପନ ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ।
ନା, ଜିତେନ୍ଦ୍ରନାଥ ରାୟ, ମୁଁ ଏ ମହାବୀର ଦୁର୍ଗା ପୂଜା କମିଟିର କୋଷାଧ୍ୟକ୍ଷ। ଆମର ତ ଏଥର ଯେଉଁ ଗେଟ୍ଟା ହେଉଛି ଆମର ୱାନ୍ ଟାଇପ୍ ଅଫ୍ ରାମ ମନ୍ଦିର, ରାମ ମନ୍ଦିରର ଗୋଟେ ଇଏ, ସେ ଗେଟ୍ର ତ କିଛି ନାଁ ନାହିଁ, ୱାନ୍ ଟାଇପ୍ ଅଫ୍ ରାମ ମନ୍ଦିର ଥିମ୍ ନେଇକି ସେ ଇଏ ପ୍ରୋଗ୍ରାମଟା ହେଉଛି। ଆଉ ଆମର ଏଇଟା ହେଉଛି ଆମର 25 ବର୍ଷ, ଏ ବର୍ଷ 25 ବର୍ଷରେ ପଦାର୍ପଣ କଲା, ସିଲଭର ଜୁବଲି ହେଉଛି ଏଇଟା। ଆଉ ଆମର ଏଠିକାର ଆକ୍ଚୁଆଲି ଆମର ଏଠି ପୀଠ ପୂଜା ହୁଏ, ରଜା ରାଜୁଡ଼ା ଅମଳରୁ ଆମର ଏଇ ଜାଗାରେ ଦୁର୍ଗା ପୂଜା ହେଉଥିଲା, ପୀଠ ପୂଜା ହୁଏ। ରାବଣ ପୋଡ଼ି ହେଉଥିଲା ଆମର, ରାବଣ ପୋଡ଼ି ବନ୍ଦ ହେଇପାରିଲା ଯେହେତୁ ଜାଗାର ଅଭାବ, ଚାରିପଟେ ଘର ଅଛି। ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ, ପୋଲିସ ଇଏ ଅନୁସାରେ ଆମର ସେଇଟା ହେଇପାରିବୁ ନାହିଁ।
ଚଳଚଞ୍ଚଳ ହୋଇ ଉଠିଛି ରାଜଧାନୀ। ପାଖେଇ ଆସୁଛି ଦିନ, ମାଙ୍କର ପୂଜା ପାଇଁ ବ୍ୟସ୍ତ ବିବ୍ରତ ହେଉଛନ୍ତି ଶ୍ରଦ୍ଧାଳୁଗଣ। ଏପଟେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବା ପାଇଁ ନିମଗ୍ନ ଅଛନ୍ତି କାରିଗର। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ମୁସୀମା ରାଣୀ ଦାସ, ଜ୍ୟୋତିପ୍ରଭା ନ୍ୟୁଜ୍।